ଷ୍ଟେଟ୍ ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଜକର ଗ୍ରାମ ପଞ୍ଚାୟତର ଜେନାପୁର ଗ୍ରାମରେ ମୋ ସ୍ୱାଭିମାନ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ ହୋଇଯାଇଥିଲା। ଜେନାପୁର ଗ୍ରାମର ଏସ୍ଏଚ୍ ମହିଳାମାନେ ହୁଳାହୁଳି ଦେଇ ରୋଡ଼, ନାଳ ନର୍ଦ୍ଦମାକୁ ସଫା କରୁଥିଲେ। ସେହି ମଇଳା ଆବର୍ଜନାକୁ ଏମ୍ସିସି ଗାଡ଼ି ମାଧ୍ୟମରେ ଜକର ଗ୍ରାମରେ ଥିବା ଏମ୍ସିସି ଗୃହରେ ପକାଯାଇଥିଲା। ଜକର ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରାଙ୍ଗ ଦଳେଇ, RWSS number 2 JE Saurabh Kumar Tripathi, RWSS BRC Sanjay Kumar Gaud, ସମିତି ସଭ୍ୟ ଶଙ୍କର ନାୟକ, ଅଲେଖ ଜେନା ଓ ଜେନାପୁର ଗ୍ରାମବାସୀ ବୃନ୍ଦ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ରତ୍ନାକର ଗୌଡ଼ଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ସ୍ୱର୍ଣ୍ଣଲତା ନାୟକ। ମୁଁ ଜେନାପୁର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ଦିଦି ଅଛି। ଏଇ ଗାଁ ଗ୍ରାମର ଗ୍ରୁପ୍ ସଂଖ୍ୟା ହେଉଛନ୍ତି 8ଟା। ସେ 8ଟା ମହିଳା ଗ୍ରୁପ୍ ନେଇ ଆଜି ଆମର ପରିବେଶ ପରିଷ୍କାର କରାଯାଇଛି। ଆଜି ତ ବିଶ୍ୱ ମହିଳା ଦିବସ, ସେଥିପାଇଁ ସବୁ ମହିଳାମାନଙ୍କୁ ଏକତ୍ରିତ କରାଯାଇଛି। ଏକତ୍ରିତ ହୋଇ ସେମାନେ ଆଜି ଗାଁର ପରିବେଶକୁ ସ୍ୱଚ୍ଛ କରିଛନ୍ତି। ଆଉ ଆଜି ସ୍ୱଚ୍ଛତା ଦିବସ ମଧ୍ୟ, ଜଳ ସ୍ୱଚ୍ଛତା ଦିବସ। ଜଳ ପୋଖରୀ ଆସିଛନ୍ତି ଆଜି ପୋଖରୀର ଜଳ ସବୁ ପରିଷ୍କାର ପରିଚ୍ଛନ୍ନତା କରିବା ପାଇଁ। ଏ ପରିଷ୍କାର ପରିଚ୍ଛନ୍ନତା, ପରିବେଶ ଆଉ ଜଳର ପରିଷ୍କାରକୁ ନେଇ ମାଆମାନେ ଆଜି ସମସ୍ତେ ଆଶ୍ୱସ୍ତି ଲାଭ କରିଛନ୍ତି। ବହୁତ ଖୁସି ଅଛନ୍ତି ମାଆମାନେ, ଖୁସି ଅଛନ୍ତି ମାଆମାନେ।
ଏଇଟା ସରକାରଙ୍କର ପ୍ରଥମ ପଦକ୍ଷେପ, କେମିତି ପରିବେଶ କେମିତି ସୁରକ୍ଷା ରହିବ। ତେଣୁ ଆଗରୁ ବହୁତ ଚିନ୍ତା କରି ସରକାର ଏହିପରି ସ୍ୱଚ୍ଛ ଭାରତ ପ୍ରୋଗ୍ରାମ କରିଛନ୍ତି। ତ ଯେହେତୁ ଜକର ଗାଁ ଆମର କାର୍ଯ୍ୟକ୍ରମ ପିଓ ହିସାବରେ ଯେତିକି ମାଆମାନଙ୍କୁ ନେଇ, ଏସ୍ଏଚ୍ଜି ମାଆମାନଙ୍କୁ ନେଇକରି ଏବଂ କିଛି ଲୋକଙ୍କୁ ନେଇକରି ସଫା କାର୍ଯ୍ୟ କେମିତି ମେସେଜ ଘରେ ଘରେ ପହଞ୍ଚିବ, ଏ ଉପରେ ଆମେ ଆଲୋଚନା କରିଛୁ। ଏସବୁ ଆଲୋଚନାକୁ ନେଇକରି ସମସ୍ତେ ମାଆମାନେ ବହୁତ ଖୁସି ଅଛନ୍ତି। ପ୍ରତ୍ୟେକ ସୋମବାର ଦିନ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମର ପୋଲସରାଙ୍କ ନିର୍ଦ୍ଦେଶ କ୍ରମେ ସବୁ କାର୍ଯ୍ୟକ୍ରମ ଠିକ୍ ଚାଲିଛି। ଆହୁରି ଅତି ଶୀଘ୍ର ଅତି ଆମର ଏଇ ଯେଉଁ ଡଷ୍ଟବିନ୍ କେମିତି ମଇଳା ବାହାର କରାଯିବ, ଏଇ ମଇଳା କେମିତି ତା'ର ଠିକ୍ କାର୍ଯ୍ୟକ୍ରମ ମାନେ ଠିକ୍ ଉପଯୋଗୀ କରାଯିବ, ଏ ଉପରେ ସବୁ ଅଲରେଡ଼ି ଘର ବି ତିଆରି ଶେଷ ପଟ ହେଲାଣି। ଆଉ ମୁଁ ଭାବୁଛି ବହୁତ କିଛି ଅଳ୍ପ ଦିନ ଭିତରେ ଏଇ ସବୁ ପରିବେଶର ସୁରକ୍ଷା ଆମର ଅତି ଗାଁବାସୀ ମାନେ ଉପଲବ୍ଧ କରିବେ।